ନମସ୍କାର, ଅଫତାବ ନ୍ୟୁଜ୍କୁ ସ୍ୱାଗତ। ଗତ ଗୋଟିଏ ସପ୍ତାହ ଧରି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏକ ବ୍ୟାପକ ପରିବର୍ତ୍ତନର ସୂଚନା ମିଳିଆସୁଛି। ବିଜେପି ମୁଖ୍ୟ ଜେପି ନଡ୍ଡା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତିନିଥର ଭେଟିବା ଏହି ଆଶଙ୍କାକୁ ଅଧିକ ଦୃଢ଼ୀଭୂତ କରିଛି। ଏନ୍ଡିଏ ସରକାରର ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ପରେ ଏଭଳି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କ'ଣ କାରଣ ହୋଇପାରେ, ତାହାକୁ ନେଇକି ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହାକୁ ନେଇକି ଆମର ସ୍ପେଶାଲ ରିପୋର୍ଟ, ବଦଳିବ କି ମୋଦିଙ୍କ ମନ୍ତ୍ରିମଣ୍ଡଳ? 2019ରେ ମୋଦି ସରକାର ଦ୍ୱିତୀୟ କାର୍ଯ୍ୟକାଳ ଆରମ୍ଭ କରିବା ପରଠାରୁ ମନ୍ତ୍ରଣାଳୟରେ କୌଣସି ପରିବର୍ତ୍ତନ ହୋଇନଥିଲା ଏବଂ ଆସନ୍ତା ବର୍ଷ ପାଇଁ ଉତ୍ତରପ୍ରଦେଶ, ଗୁଜୁରାଟ ଏବଂ ଗୋଆ ସମେତ ପ୍ରମୁଖ ବିଧାନସଭା ନିର୍ବାଚନ ଥିବାରୁ ଏହାକୁ ଦୃଷ୍ଟିରେ ରଖି ପରିବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ଜେପି ନଡ୍ଡା ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ସୂଚନା ଅନୁସାରେ ୟୁପି ବିଧାନସଭା ନିର୍ବାଚନ ଏବଂ ମନ୍ତ୍ରିମଣ୍ଡଳ ପୁନର୍ଗଠନ ସମ୍ପର୍କରେ କାଳେ ଚର୍ଚ୍ଚା ହୋଇଛି। ନିକଟରେ କେରଳ ଓ ପଶ୍ଚିମବଙ୍ଗରେ ଦଳର ପରାଜୟ, ଦେଶବ୍ୟାପୀ ଦରଦାମ ବୃଦ୍ଧି ଯୋଗୁଁ ଜନ ଅସନ୍ତୋଷ, କୋଭିଡ ପରିଚାଳନାକୁ ନେଇ ବିଭ୍ରାଟ ଏବଂ ଦେଶବ୍ୟାପୀ କୃଷକ ଆନ୍ଦୋଳନ ଇତ୍ୟାଦି ଆଗାମୀ ବିଧାନସଭା ନିର୍ବାଚନରେ ପ୍ରଭାବ ପକାଇବାର ସମ୍ଭାବନା ଥିବାରୁ ଏବେଠାରୁ କ୍ଷେତ୍ର ପ୍ରସ୍ତୁତ ରଖିବା ପାଇଁ ପ୍ରକ୍ରିୟା ଚାଲିଛି ବୋଲି ଶୁଣିବାକୁ ମିଳୁଛି। ଏଠାରେ ମନେ ପକାଇ ଦେବାକୁ ଚାହୁଁ, ମୋଦି ସରକାର 30 ମଇ 2019ରେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଏଯାଏଁ କୌଣସି ପରିବର୍ତ୍ତନ ହୋଇନାହିଁ। ଯଦିଓ 2014 ମସିହା ମେ ମାସରେ ପ୍ରଥମ ମୋଦି ସରକାର ଗଠନ ହେବାର କିଛି ମାସ ପରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରାଯାଇଥିଲା। ଦଳର ଅନ୍ୟ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ କହିବା ଅନୁସାରେ କ୍ୟାବିନେଟ୍ର ସମ୍ପ୍ରସାରଣ କିମ୍ବା ପରିବର୍ତ୍ତନ ହେବା ଯଦିଓ ସତ୍ୟ, କିନ୍ତୁ ଏହା ଏବେ କିମ୍ବା କିଛି ଦିନ ବା କିଛି ସପ୍ତାହ ଲାଗିଯାଇପାରେ। ଆଉ ଏଭଳି ପ୍ରକ୍ରିୟା କିଛି ଦିନ ଆଗରୁ ଆରମ୍ଭ ହୋଇଥିଲେ ବି କୋଭିଡ ମହାମାରୀର ଦ୍ୱିତୀୟ ତରଙ୍ଗର ଶିଖରରେ ଥିବାରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ କୋଭିଡ ମାମଲା ହ୍ରାସ ପାଉଛି ଏବଂ ପରିସ୍ଥିତି ନିୟନ୍ତ୍ରଣରେ ଥିବାରୁ ଆଶା କରାଯାଉଛି ଖୁବ୍ ଶୀଘ୍ର କ୍ୟାବିନେଟ୍ରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ରାମବିଳାସ ପାସୱାନ ଏବଂ ବିଜେପିର ସୁରେଶ ଅଙ୍ଗାଦୀଙ୍କ ଦେହାନ୍ତ ହେବା ପରେ ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀ ପଦ ଏବଂ ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀ ପଦ ଏବଂ ଗୋଟିଏ ରାଜ୍ୟ ମନ୍ତ୍ରୀ ପଦ ଖାଲି ଅଛି। ଏହା ବ୍ୟତୀତ ଶିବସେନା ଏବଂ ଅକାଳୀ ଦଳର ପ୍ରତିନିଧିମାନେ ଏନ୍ଡିଏ ଛାଡ଼ିବା ପରେ ଖାଲି ଥିବା ଦୁଇଟି ମନ୍ତ୍ରୀପଦ ମଧ୍ୟ ସେଠାରେ ଅଛି। ଅନେକ ମନ୍ତ୍ରୀଙ୍କ ପାଖରେ ଏବେ ବି ଏକାଧିକ ବିଭାଗ ଅଛି। ଉଦାହରଣ ସ୍ୱରୂପ, ଗ୍ରାମ୍ୟ ଉନ୍ନୟନ ଦାୟିତ୍ୱରେ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଥିବାବେଳେ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କ ବାଣିଜ୍ୟ ଏବଂ ଉଦ୍ୟୋଗ ଏବଂ ଖାଦ୍ୟ ଉପଭୋକ୍ତା ବ୍ୟାପାର ମଧ୍ୟ ରହିଛି। ତେବେ ଚର୍ଚ୍ଚା ହେଉଥିବା ନାମମାନଙ୍କ ମଧ୍ୟରୁ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, ରାଜ୍ୟସଭା ସଦସ୍ୟ ତଥା ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦିଙ୍କ ନାଁ ଆଗରେ ଅଛି। ସୁଶୀଲ ମୋଦି, ଯାହାଙ୍କ ତ୍ୟାଗ ପାଇଁ ବିଜେପି ସଂଖ୍ୟାଗରିଷ୍ଠ ଥାଇ ମଧ୍ୟ ବିହାରରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ସେହିପରି ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯାହାଙ୍କ ପାଇଁ ମଧ୍ୟପ୍ରଦେଶରେ କଂଗ୍ରେସ ସରକାରଙ୍କର ପତନ ଘଟିଛି, ଆଉ ଆସାମରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ହେମନ୍ତ ବିଶ୍ୱ ଶର୍ମାଙ୍କୁ ଛାଡ଼ି ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ନିଜ ପାଇଁ କେନ୍ଦ୍ର ମନ୍ତ୍ରିମଣ୍ଡଳକୁ ରାସ୍ତା ପରିଷ୍କାର କରିଛନ୍ତି। ସେହିପରି ୟୁପିର ଅନ୍ୟତମ ଆଞ୍ଚଳିକ ଦଳ ଅପନା ଦଳ ନେତା ଅନୁପ୍ରିୟା ପଟେଲ ମଧ୍ୟ ଆଗାମୀ ୟୁପି ମତଦାନକୁ ଦୃଷ୍ଟିରେ ରଖି ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଗୃହମନ୍ତ୍ରୀ ଅମିତ ଶାହ ଡାକି ମଧ୍ୟ କଥା ହୋଇଛନ୍ତି। ଏହା ମଧ୍ୟରେ ଆଉ ଏକ ରୋଚକ ତଥ୍ୟ ଗଣମାଧ୍ୟମକୁ ଖୋରାକ ଯୋଗାଇଛି, ତାହା ହେଲା ଯୋଗୀ ସରକାର ଉପରେ ମୋଦି ଆଦୌ ଖୁସି ନାହାନ୍ତି, ଯାହାର ଏକ ବଡ଼ ପ୍ରଭାବ ଆଗାମୀ ଦିନରେ ପଡ଼ିପାରେ ବୋଲି ଜଣାପଡ଼ିଛି। ଏକଦା ମୋଦିଙ୍କ ଏକାନ୍ତ ପ୍ରିୟ ଯୋଗୀ ବେଶ କିଛି ଦିନ ହେବ ଆଉ ଆଗ ପରି ଗୁଡ଼ବୁକରେ ନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ କ୍ୟାବିନେଟ୍ରେ ମନ୍ତ୍ରୀଙ୍କ କାର୍ଯ୍ୟର ସମୀକ୍ଷା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ, ପ୍ରକାଶ ଜାଭେଦକର, ହାର୍ଦ୍ଦିକ ପୁରୀଙ୍କ ପରି କିଛି ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟି ସାରିଛନ୍ତି। ନିର୍ଭରଯୋଗ୍ୟ ସୂତ୍ରରୁ ପ୍ରକାଶ ଯେ କାର୍ଯ୍ୟର ସମୀକ୍ଷାକୁ ଭିତ୍ତି କରି ଅଯଥା ମନ୍ତ୍ରୀଙ୍କୁ ମୋଦି କ୍ୟାବିନେଟ୍ରୁ ହଟାଇ ଦିଆଯିବାକୁ ମଧ୍ୟ ଯୋଜନା ଚାଲିଛି। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, 2 ବର୍ଷ ଧରି ଦାୟିତ୍ୱରେ ଥିବା ମନ୍ତ୍ରୀମାନେ ନିଜ ନିଜ ମନ୍ତ୍ରଣାଳୟର କାର୍ଯ୍ୟ ବିଶେଷରେ ପ୍ରଧାନମନ୍ତ୍ରୀଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। 30 ମଇ 2019ରେ ଶପଥ ଗ୍ରହଣ କରିଥିବା ମୋଦି ସରକାରରେ 57 ଜଣ ମନ୍ତ୍ରୀ ଥିଲେ। 24 ଜଣ କ୍ୟାବିନେଟ୍ ମନ୍ତ୍ରୀ, 9 ଜଣ ରାଜ୍ୟମନ୍ତ୍ରୀ ଏବଂ 24 ଜଣ ରାଷ୍ଟ୍ରମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସମ୍ବିଧାନ ନିୟମ ଅନୁଯାୟୀ କେନ୍ଦ୍ରରେ ମନ୍ତ୍ରୀ ପରିଷଦର ସୀମା ଲୋକସଭାର ଶକ୍ତିର 15% ବା 81 ମଧ୍ୟରେ ସୀମିତ ରହିବାର ବ୍ୟବସ୍ଥା ଅଛି।
ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ବିଚାର କରିବା, ତାହେଲେ ବର୍ତ୍ତମାନ ଦୁଇ ଜଣ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳୁଥିବା ବେଳେ ନୂଆକରି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏମ୍ଏସ୍ଏମ୍ଇ ପରି ବିଭାଗର ଦାୟିତ୍ୱ ତୁଲାଉଛନ୍ତି। କିନ୍ତୁ ଏବେ ପଶ୍ଚିମ ଓଡ଼ିଶାର ସୁରେଶ ପୂଜାରୀ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ, ବଲାଙ୍ଗୀରରୁ ଚାରିଥର ସାଂସଦ ହୋଇଥିବା ସଙ୍ଗୀତା କୁମାରୀ ସିଂଦେଓ ଏବଂ ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କ ନାମ ଚର୍ଚ୍ଚାରେ ଅଛି। ଓଡ଼ିଶାରେ ବିଧାନସଭା ନିର୍ବାଚନ ଆହୁରି 3 ବର୍ଷ ବାକି ଥିବାବେଳେ କେଉଁ ପ୍ରକାରର ଗୋଟି ଚାଳନା କଲେ ରାଜ୍ୟରେ ବିଜେପି ସରକାର ଗଠନ କରିବ, ତା ଛଡ଼ା କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ଦକ୍ଷତାର ସହ କାର୍ଯ୍ୟ କରିପାରିବ, ତାହାକୁ ନେଇକି ବିଚାର ବିମର୍ଶ ଆରମ୍ଭ ହୋଇଯାଇଛି। ତେବେ ସବୁ ଭିତରେ ଏନ୍ଡିଏ ସରକାରକୁ ଘାରିଛି ଫେଡେରାଲ ଫ୍ରଣ୍ଟ ଚିନ୍ତା। ନିକଟରେ ପଶ୍ଚିମବଙ୍ଗ ଆଉ କେରଳରେ ଦଳ ପରାଜିତ ହେବା ପରେ ବିରୋଧୀ ଶକ୍ତି ଧୀରେ ଧୀରେ ଏକାଠି ହେବା ଆରମ୍ଭ କରିଛନ୍ତି। ବିଜେପି ଆଉ କଂଗ୍ରେସକୁ ଛାଡ଼ି ବାକି ଦେଶରେ ଥିବା ସମସ୍ତ ବିରୋଧୀ ରାଜନୈତିକ ଶକ୍ତି ଏକାଠି ହୋଇ ମୋଦି ସରକାର ବିରୁଦ୍ଧରେ 2024ରେ ଆକ୍ରମଣ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ନିକଟରେ ନିର୍ବାଚନ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କ ଏନ୍ସିପି ନେତା ଶରଦ ପାୱାରଙ୍କ ସହ ସାକ୍ଷାତ ପରେ ମୋଦି ସରକାର ଅଧିକ ବିଚଳିତ ହୋଇପଡ଼ିଥିବା ଜଣାପଡ଼ିଛି। ସମୟ କହିବ ଫେଡେରାଲ ଫ୍ରଣ୍ଟର ଆଭିମୁଖ୍ୟ କ'ଣ। ହେଲେ ମୋଦି ସରକାର ଯଦି ଏବେଠାରୁ ନିଜକୁ ନ ସଜାଡ଼ନ୍ତି, ତେବେ 2024ରେ ପୁନର୍ବାର କ୍ଷମତାକୁ ଫେରିବା କଷ୍ଟ ହୋଇପାରେ। ଆଜିର ସ୍ପେଶାଲ ରିପୋର୍ଟର ସମୟ ରଖୁଛୁ। ନମସ୍କାର।